ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦ୍ୱିତୀୟ ଦିବସରେ ଘଟ ପରିକ୍ରମା। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଦ୍ୱିତୀୟ ଦିବସରେ ଚାରିଟି ସାହି ଘଟ ପରିକ୍ରମା ସହ ପାରମ୍ପରିକ ଧର୍ମଝଣ୍ଡା ଓ ଦୋଳି ରଥକୁ ଆମନ୍ତ୍ରଣ କରାଯାଇଛି। ଆଜି ମାଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି ରାଜବାଟୀ ଦେଇ କମଳବାରୀ ସାହିରେ ପାରମ୍ପରିକ ଧର୍ମଝଣ୍ଡାକୁ ଆମନ୍ତ୍ରଣ କରାଯାଇଥିଲା। ସେଠାରୁ ଶାନ୍ତ୍ରରାଣୀ ସାହିରେ ପରିକ୍ରମା କରିବା ସହ ପାରମ୍ପରିକ ଦୋଳି ରଥକୁ ଆମନ୍ତ୍ରଣ ପରେ ମାର୍ଥାପେଟା ସାହିରେ ନାରାୟଣ ରଥ ଆମନ୍ତ୍ରଣ କରି ପୁଣି ଅସ୍ଥାୟୀ ମଣ୍ଡପକୁ ଫେରିଛନ୍ତି।
ମୋ ନାଁ ରାଜଲକ୍ଷ୍ମୀ ମିଶ୍ର। ଆମର ଏଇଠି ବ୍ରହ୍ମପୁର ଘର। ମୁଁ ଆଜି ବହୁତ ଖୁସି। ମାନେ ଆମର ଏଇଠି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ବହୁତ ଦୂରରୁ ଭକ୍ତମାନେ ଏଠି ଆସନ୍ତି ମାଆଙ୍କ ଦର୍ଶନ ପାଇଁ। ଆମେ ବି ଆସିଛୁ, ବହୁତ ଖୁସି। ଆଉ କଲେକ୍ଟର ଗୋଟେ ମାସ ପାଇଁ ଆମକୁ ଦେଇଛନ୍ତି।
ନମସ୍କାର, ମୁଁ ବିକି ସେଠୀ। ଆପଣମାନଙ୍କୁ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତା ସହ ସହ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ସମସ୍ତେ କାମନା କରିବେ, ଏତିକି ମୋର ନିବେଦନ।
ବ୍ରହ୍ମପୁରରେ ପ୍ରତି 2 ବର୍ଷକୁ ଥରେ ହୋଇଥାଏ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ନିମନ୍ତ୍ରଣ ପାଇଁ ବାପ ଘରକୁ ବୁଲି ଆସିଥାନ୍ତି ମା। ଏହି ସମୟରେ ପରମ୍ପରା ଅନୁଯାୟୀ ମାଙ୍କ ବହୁ ନୀତିକାନ୍ତି ହୋଇଥାଏ। ଯାତ୍ରାକୁ ନେଇ ରହିଛି ଅନେକ ପରମ୍ପରା। ଏସବୁ ଭିତରୁ ଏକ ପରମ୍ପରା ହେଲା ଧର୍ମଝଣ୍ଡା ସ୍ଥାପନ। ଯାତ୍ରାର ପଞ୍ଚମ ଦିବସରେ ସହରର କମଳାବାରୀ ସାହି ବାସିନ୍ଦାଙ୍କ ପକ୍ଷରୁ ସ୍ଥାପନ କରାଯାଇଥାଏ ଧର୍ମଝଣ୍ଡା। ମା ବୁଢ଼ୀ ସାଆନ୍ତାଣୀ କମଳାବାରୀ ସାହିକୁ ଯାଇ ଏଥିପାଇଁ ଚତୁର୍ଥ ଦିବସରେ ନିମନ୍ତ୍ରଣ କରିଥାନ୍ତି। ପୁରୁଷାନୁକ୍ରମେ କମଳାବାରୀ ସାହି ବାସିନ୍ଦା ଏହି ସେବା ଯୋଗାଇ ଆସୁଛନ୍ତି। ଏଥିପାଇଁ ଜିଲ୍ଲା ଓ ରାଜ୍ୟ ବାହାରେ ସାହିରେ ଯିଏ ଥିଲେ ବି ପହଞ୍ଚି ଯାଇଥାନ୍ତି ସମସ୍ତେ। 21 ଗଣ୍ଠି ବିଶିଷ୍ଟ ଏକ ଲମ୍ବା ବାଉଁଶକୁ ବିଧିବିଧାନ ଅନୁଯାୟୀ ହଳଦୀ ଓ ପଞ୍ଚାମୃତରେ ଶୁଦ୍ଧ କରାଯାଏ। ତାହାର ଅଗ୍ରଭାଗରେ ନିମ୍ବ ଡାଳ ଓ 5 ଫୁଟ ଲମ୍ବାର ଲାଲ ଓ କଳା ରଙ୍ଗର ପତାକା ବନ୍ଧାଯାଇଥାଏ। ଆଉ ଏହାକୁ ହିଁ ଧର୍ମଝଣ୍ଡା ରୂପେ କମଳାବାରୀ ସାହିର ବାସିନ୍ଦା ମିଳିମିଶି ପ୍ରସ୍ତୁତ କରନ୍ତି।
ନମସ୍କାର, ମୁଁ ସାଇରାମ ପାତ୍ର। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ମା ସାଆନ୍ତାଣୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ମୁଁ ମୋ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଓ ସହରବାସୀଙ୍କୁ ଶୁଭକାମନା ଜଣାଉଛି।
ଏବଂ ସ୍ଥାପନ ମଧ୍ୟ କରିଥାନ୍ତି। ଯାତ୍ରା ଆରମ୍ଭରୁ କମଳାବାରୀ ବାସିନ୍ଦାକୁ ଏହି ଦାୟିତ୍ୱ ଦିଆଯାଇଥାଏ ଏବଂ ଧର୍ମଝଣ୍ଡା ସ୍ଥାପନ ପରେ ପାଖପାଖ ଅଞ୍ଚଳର ଲୋକ ଯାତ୍ରା ସମ୍ପର୍କରେ ଅବଗତ ହୁଅନ୍ତି ବୋଲି ଦେଶୀ ବେହେରା କୁହନ୍ତି। ଅନ୍ୟପଟେ ଏପରି ସେବା ପରିବାର ସୁଯୋଗ ପାଇଥିବାରୁ କମଳାବାରୀ ବାସିନ୍ଦା ନିଜକୁ ଧନ୍ୟ ମଣନ୍ତି। ତତ୍କାଳୀନ ମହୁରୀଗଡ଼ ରାଜା ଧର୍ମଝଣ୍ଡା ସ୍ଥାପନ ପାଇଁ କମଳାବାରୀ ସାହି ବାସିନ୍ଦାକୁ ଦାୟିତ୍ୱ ଦେଇଥିଲେ। 60 ଫୁଟ ଉଞ୍ଚର 21 ଗଣ୍ଠି ବିଶିଷ୍ଟ ବାଉଁଶର ଉପର ଭାଗରେ ଲାଲ ରଙ୍ଗ ଓ କଳା ରଙ୍ଗର ପତାକା ବନ୍ଧାଯାଇ ପ୍ରସ୍ତୁତ କରାଯାଇଥାଏ ଏହି ଧର୍ମଝଣ୍ଡା। ପ୍ରାୟ 1600 ମସିହାରୁ ଯାତ୍ରା ଆରମ୍ଭ ବେଳେ ବ୍ରହ୍ମପୁର ଏକ ଗାଁ ରୂପେ ଥିଲା। ଧର୍ମଝଣ୍ଡା ସ୍ଥାପନ ପରେ ଅଗ୍ରଭାଗରେ ଥିବା ପତାକାକୁ ଦେଖି ଆଖପାଖ ଗାଁ ଲୋକ ଜାଣିପାରୁଥିଲେ ଯାତ୍ରା ଆରମ୍ଭ ସମ୍ପର୍କରେ। ଧର୍ମଝଣ୍ଡା ମୂଳରେ ହଳଦୀ, ସିନ୍ଦୁର, କ୍ଷୀରି, ପିଠା ପଣା ଆଦି ପୂଜା କରିବାର ପରମ୍ପରା ରହିଛି। ଏଣୁ ସକାଳେ ସନ୍ଧ୍ୟାରେ ବିଶେଷ କରି ମହିଳାମାନେ ହଳଦୀ ସିନ୍ଦୁର ଲାଗି କରିଥାନ୍ତି ଧର୍ମଝଣ୍ଡାରେ। ସହର ସହର ବାହାରୁ ଓ ରାଜ୍ୟ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମାଙ୍କ ଦର୍ଶନ କରିବା ସହ ଧର୍ମଝଣ୍ଡାରେ ପୂଜାର୍ଚ୍ଚନା କରିଥାନ୍ତି। ସେହିପରି ଆଜି ପଞ୍ଚମ ଦିନରେ ମା ବୁଢ଼ୀ ଠାକୁରାଣୀ ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରୁ ବାହାରି ମହୁରୀ ରାଜାଙ୍କ ରାଜବାଟୀକୁ ଯାଇ ଦର୍ଶନ ଦେବା ପରେ ଦେଶୀ ବେହେରା ସାହି ଦେଇ ଗୁଡ଼ ବଜାର, ବାଚୁବାରୀ ସାହି, ଷଣ୍ଡ ମହାନ୍ତି ସାହି, କାଳୁପାତ୍ର ସାହି ଯାଇ ପୁଣି ଷଣ୍ଡ ମହାନ୍ତି ସାହି, କେଦାରପେଟା ସାହି, ଚନ୍ଦ୍ରମା ସାହି ଏବଂ ନଡ଼ିଆ ବଜାର ଦେଇ ପୁଣି ଅସ୍ଥାୟୀ ମଣ୍ଡପକୁ ଫେରିବେ। ବ୍ରହ୍ମପୁରରୁ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍।